4 ଦିନ ହେଲାଣି, ଆଜି ଆସୁ ସେ ଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ହାରେ।
ଆରେ ସନା, ଏ ସନା, ସନା ରେ, ଏ ସନା।
ନମସ୍କାର, ନମସ୍କାର।
ଆରେ ତୋ ମୁହଁ ଉପରକୁ ହେଇଗଲାଣି କିରେ?
ନାଇଁ ଆଜ୍ଞା।
ଆଉ ନିଶା ପାଣି ଟିକେ ମାରିଛୁ କି?
ଆଜ୍ଞା, ଟିକେ ମହୁଲି ପକେଇ ଦେଇଛି ତ।
ଆ ଗୋଡ଼ ତ ଟଳମଳ ହଉଛି। ଆରେ ସନା।
ଆଜ୍ଞା।
ତୁ ତ ମହୁଲି ପିଇକି ବୁଲିଲୁ, ଗାଁରେ ଲୋକମାନଙ୍କର ସେବା କିଏ କରିବ କିରେ?
ଆଜ୍ଞା, ସେବା ହବ ତ।
କଣ ସେବା ହବ? 4-5 ମାସ ହେଲା କୁଆଡେ ଗଲୁଣି ଯେ ତୋର ଦେଖା ଦର୍ଶନ ନାହିଁ। ଲୋକଙ୍କର ଲୁଗାପଟା ସବୁ ମଇଳା ହେଇକି ପଡିଛି, ଆଉ ସେବା କୋଉଦିନ ହବ?
ଆଜ୍ଞା, 4-5 ମାସ ହେଲା ମୁଁ ଟିକେ ବାହାରକୁ ଯାଇଥିଲି।
ଆରେ ତୁ ଯଦି ବାହାରକୁ ଗଲୁ, କାହାକୁ ହେଲେ ଜଣକୁ ସେବା କରିବାକୁ କହିଦେଇକି ଗଲୁ।
ଆଜ୍ଞା, ମୁଁ ତ ମୋ ସ୍ତ୍ରୀକୁ କହିକି ଯାଇଥିଲି।
ତୋ ସ୍ତ୍ରୀ କି କହିଥିଲୁ ଲୁଗା ସଫା କରିବାକୁ?
ଆଜ୍ଞା।
ଆରେ ତାର ଲୁଗା ସଫାରେ ମନ ଅଛି? ତୁ ଯୋଉ ଦିନଠୁ ବାହାରକୁ ଗଲୁ, ସେ ଗୋଟେ ଧର୍ମ ଭାଇ କରିଛି, ତାକୁ ତ ନେଇକି ସବୁଦିନ ଫିଲ୍ମ ଦେଖି ଯାଉଛି, ଲୁଗା ସଫା କରିବ କେତେବେଳେ?
ଆଜ୍ଞା, ଆଜ୍ଞା, ଆଜି ଆସୁ ସେଇ ଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ହାରେ, ଯିବା ଟିକେ ଅପେକ୍ଷା କରିବା।
ମୋ ବେଣିକି ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ମୋ କାନିକି ଉଡ଼େଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ। ଖାଲି ବାପା, ଖାଲି ବାପା, ମୋ କୁଆଡ଼େ ଗଲ କି? ମୁଁ ପରା ଡାକି ଡାକି ଥକି ଗଲିଣି। ମୁଁ ଜାଣିଛି ଏ ବାଡ଼ିଛା କୋଉଠି ମଦ କି ସିଗାରେଟ ଖାଇକି ଗଡୁଥିବ। ହଇକେ ସାନ୍ତେ, ଏଇଠି ନମସ୍କାର କରୁଛି।
Hello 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 hello, ଝିଅ।
ସାନ୍ତେ।
ତୁ କାହାକୁ ଖୋଜିଲା ଭଳିଆ ଲାଗୁଛି।
ମୁଁ ପରା ତାଙ୍କୁ ଖୋଜୁଛି।
କାହାକୁ ଖୋଜୁଛୁ, ତା ନାଁ କହୁନୁ।
ତା ନାଁ କେମିତି କହିବି ଯେ?
ଆଉ ନ କହିଲେ ଆମେ କେମିତି ଜାଣିମୁ ଯେ? କେହି ଲୋକ ନାହାନ୍ତି ମ, କହିଦେଇକି ଜିଭ କାମୁଡ଼ି ଦଉନୁ।
ମୁଁ ସନା ସେଠି ବାହାରି ଯା।
ସନା ସେଠି ବାହାରି ଯା ତୁ?
ଆଜ୍ଞା।
ହଲୋ ଝିଅ, ସେ ତ କାଲି ଆଉ ଗୋଟିଏ ଝିଅ ଧରିକି ବୁଲୁଥିଲା। ସନା କେତୁରା ବାହା ହେଇଛି କି?
ଆଜ୍ଞା, ସେ ବାଡ଼ିଛାର ତିନିଟା।
ସନାର ତିନିଟା ଭାରିଯା?
ଆଜ୍ଞା।
ତୁ କେତେ ନମ୍ବର?
ମୁଁ 3 ନମ୍ବର।
ଆଉ ଦିଟା କୋଉଠି ଅଛନ୍ତି?
ଜଣକୁ ବାଡ଼େଇଲା ଯେ ଜଣେ ମରିଗଲା।
ହଁ।
ଆଉ ଜଣକୁ ବାଡ଼େଇଲା ଯେ ସେ ତା ବାପା ଘରକୁ ଚାଲିଗଲା।
ଆଉ ତୁ କୋଉଦିନ ମରିବୁ?
ଆରେ ବାଡ଼ିଖିଆ, ଦୁ ଜଣ ବସି ଆଣିକି ଯିବୁ।
ହଲୋ ଝିଅ, ତୁ କେଡ଼େ କାଣ୍ଡେଇଟେ କିଲୋ। ତୁ ତାହେଲେ ତୋ ଗେରସ୍ତକୁ ଖୋଜୁଛୁ?
ଆଜ୍ଞା।
ତୁ ତାକୁ ଖୋଜୁଛୁ, ସେ ତତେ ଖୋଜୁଛି। ଠେଙ୍ଗା ମୂଳିଟା ଧରିଛି, ତତେ ଖୋଜୁଛି। ଦେଖିଲୁ ଉପର ସାଇଡ୍ ଯାଇଥିବ ଦେଖ।
ଦେଖୁଛି ଆଜ୍ଞା, ମୁଁ ଯାଉଛି ଆଜ୍ଞା, ମୋ ପଛେ ପଛେ ଆସ। ଖାଲି ବାପା, ଖାଲି ବାପା ମୋ।
କଣ ତତେ ଦେଖାଯାଉନି କିଲୋ?
ହଁ, ଇଏ ତୁମେ।
ଏଠି ବଇଚ, ମୁଁ ଝୁଣ୍ଟି ଥାନ୍ତି।
ଠିଆ ଠିଆ ଚଢିଗଲୁଣୁ, ଆଉ କଣ ଝୁଣ୍ଟି ଥାନ୍ତି?
ଜାଣିଛ, ମୁଁ ଗୋଟେ କଥା ଭୁଲି ଯାଇଛି।
ସେଇ ଭିତରେ ଗୋଟେ କଥା ଭୁଲିଗଲୁଣୁ।
ଏଇଠି ବିସୁକୁଟୁ ହଉଛି।
ଥାଉ ଥାଉ, ବିଷୁକୁଟ ହଉଛି ନା ପାଉଟି ହଉଛୁ? ହେଲା ଶାଳୀ, ସତ କହିଲୁ, କୁହା ଯାଇଥିଲୁ?
ମୁଁ ପରା ମୋ ବାପ ଘରକୁ ଯାଇଥିଲି। ଜାଣିଛ ଆମ ଘରେ କଣ ହେଇଛି?
ତମ ଘରେ କଣ ଗୋଟେ ହେଇଛି?
ମୋ ବୋଉକୁ।
ଓହୋ, ମୋ ଶାଶୁକୁ।
ମୋ ବୋଉ ଗୋଟେ ଗାଣ୍ଡସର ହେଇଛି। ଏ ଖାଲି ବାପା।
ଏ ସାନ୍ତେ, ଗୋଟେ କାଣ୍ଡସର ବେମାର ନୂଆ ବାହାରିଛି କି?
ହଁ, କୋଉ ବେମାର?
କାଣ୍ଡସର, କାଣ୍ଡସର।
କାଣ୍ଡସର ବେମାର?
ଆଜ୍ଞା।
ଏଟା ମୂର୍ଖୁଟାରେ କହି ଜାଣୁନି। ତତେ ଝୁଣ୍ଟିଲା ବିଷ୍ଣୁ ହଉଛି କହିବାକୁ କହୁଛି ବିଷୁକୁଟୁ ହଉଛି। ତା ବୋଉକୁ କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ହଁ ହେ, ସେଇଆ ସେଇଆ ସେଇଆ, ସାନ୍ତେ ଯାହା କହିଲେ ସେଇଆ। ମୁଁ ମାଇପ ଲୋକ ବୋଲି କହିପାରୁନି ନା।
ହଲୋ ଶାଳୀ, ତୁ ମତେ କହୁଛ ଧକ୍କା ପକାଉଛୁ। ଶୁଣଲ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ତୁ ନ ପଚାରି, ରଜ କିଲୋ। ଆଲୋ ବାପା ଦେଇଛି କି ଥୋଇ, ବାଇଟି ନ କରି ଖାଇବୁ ତୁଇ, ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେଣି ତହିଁ। ଆଲୋ ଦଳେଇ ଦଳ ବେହେରା, ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ବାପ ଘର ଗଲେ ଝିଆ ଦୋଚାରି କିପରି ହୋଇଲା କୁହ, ରଜ କରେ ଆରେ ରଜ କରେ, ତୋର ପଡୁ ସାହି ପୋଡ଼ା ମୁହଁ।
ଆଲୋ ଯେବେ ବାପା ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ ରଜ।
ଦେଖିଲେଣି ସାନ୍ତେ, ଏ ବାଡ଼ିଖିଆ କେମିତି ମୋ ଶାଢୀ ଉପରେ ନଜର ପକେଇଲାଣି।
ହଁ, ଏ ଶାଢ଼ୀଟା ସିଏ କିଣିକି ଦେଇନି କି?
ସିଏ ଦବ ଶାଢୀ? 10 ବର୍ଷ ହେଲା ବାହାଘର ହେଲାଣି ଯେ ଲୁଗା ଖଣ୍ଡେ କିଣିକି ଦେଇନି, ଶାଢୀ ଦବ ବାଡ଼ିଖିଆ।
ଆଉ ସେଇଥି ବି ସନ୍ଦେହ କରୁଛି। ଆଉ ତୁ କୋଉଠୁ ଆଣୁଛୁ ସତ କଥା କହିଦେଲୁ।
ମୁଁ କଣ ମାଗିକି ଆଣିଛି? ହକ୍ ମୋ ବୋଉ ଦେଇଛି, ମୋ ବୋଉ।
ଆଉ ସନାକୁ ସେ କଥା କହିଦେ।
ଏ ବାଡ଼ିଖିଆ, ମୁଁ କଣ କାହାଠୁ ମାଗିକି ଆଣିଛି? ହକ୍ ମୋ ବୋଉ ଦେଇଛି।
ଥାଉ ଥାଉ, କେତେ ରଜ ପର୍ବ ଖୁଦୁରୁକୁଣି ଗଲାଣି, ତୋ ବୋଉ ଖଣ୍ଡେ ଗାମୁଛା ଦେଇନି, ଆଜି ଏ ଦାମିକିଆ ସାର୍ଟଟା ଦେଇଛି। ସତ କହ କେ ଦେଇଛି? ନଚେ ବିଡ଼ି ତୋ ପିଠି ଉଚ୍ଚ ବାହାର କର।
କହୁଛି ରେ ବାଡ଼ିଖିଆ, ମୋହର ଧରମ ଭାଇ ଯାଇଥିଲେ ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲେ ମୋହ ପାଇଁ।
ଦେଖିଲ ସାନ୍ତେ, ଯେମିତି ଦୁଇ ପାହାର ବାଜିଗଲା, ଶାଳୀ ମାଇକିନା ସବୁ ସତ କଥା କହିଦେଲା।
ହଁ ସନାରେ, ଆଉ ଦି ପାରେ ବସା, ଯେତେ ଲୁଚେଇଛି ସବୁ କହିଦବ।
ଆଜ୍ଞା। ଆଜ୍ଞା।
ଏ ବାଡ଼ିଖିଆ, ସାବଧାନ ରହ, ନଚେତ ମୋ ଧରମ ଭାଇକି ଆଣିଛି ଯେ।
ସତେ ଦେଖି ଡାକିଲୁ।
ରହ ଟିକେ। ଭାଇ, ଏ ଭାଇ,
ଲୁହା ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଠଣ, ଆଣରେ ପେଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗା ଗୋ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗା ଗୋ ମଡ଼କା ଭଙ୍ଗା, ହପ ଭଙ୍ଗା ଗୋ କପ ଭଙ୍ଗା, କପ ଭଙ୍ଗା ଗୋ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗା ଗୋ ପ୍ରେମ ଭଙ୍ଗା, ବେଲ ଭଙ୍ଗା ଗୋ ବେରଙ୍ଗି ଭଙ୍ଗା, ଜାରକିନି ଭଙ୍ଗା ଗୋ ହାରକିନି ଭଙ୍ଗା, ବାସ୍କେଟ ଭଙ୍ଗା ଗୋ ସୁଟକେସ ଭଙ୍ଗା, ଆଟାଜ ଭଙ୍ଗା ଗୋ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା କରେଇ ଭଙ୍ଗା।
ଏ ଭଉଣୀ, ଭଉଣୀ, ଆଲୋ ତୁ କଣ କାନ୍ଦୁଛୁ?
ଭାଇ, ଭାଇ, ଏ ବାଡ଼ିଖା ମୋର ବାଡ଼େଇ ବାଡ଼େଇ ଫଟେଇ ସାରିଲାଣି।
ଏ ହେ, ରହ ରହ, ତୁ କାନ୍ଦିନା, ମୋ ଭେଣେଇ ଭାଇକି ପଚାରେ। ହେ ଭେଣେଇ ଭାଇ, ଆଉ ତମେ ଯାହା ତ କଲ କଲ, ଶେଷରେ ମୋ ଭଉଣୀର ବାଡ଼େଇ ବାଡ଼େଇ ଫଟେଇ ଦେଇଛ।
ହଁ ଭାଇ। ଭଉଣୀ ତ ଯାହା ବାଡ଼େଇ ବାଡ଼େଇ ଫଟେଇଲି ଫଟେଇଲି, ତମର ଏବେ ଛେଚି ଛେଚି ଛେତରା କରିଦେବି।
ହଁ,
ସୋନାରେ, ଏ ସୋନା, ଏଇ ଟୋକାଟା ତ ଦିନ ଯାକ ବାଳ ବେପାର କରୁଛି, ରାତିରେ ତୋ ଘରେ ରହୁଛି ରେ।
ଆଜ୍ଞା। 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 ଆଜ୍ଞା, ହେଇଟା ତ ଜଣା ପଡୁଛି ଆଉ।
ଭାଇ, ଏଇଠି ନମସ୍କାର କରୁଛି।
ସୁଲଖଣ୍ଡ ହେଇଥା।
ଶଳା, ଏଠି କଲି।
ହଁ ହଉ, ତମକୁ ଅଷ୍ଟକୀଳା ପ୍ରାପ୍ତ ହଉ। ଭଉଣୀ, ତୋ ପାଇଁ ଗୋଟେ ଜିନିଷ ଆଣିଥିଲି, ଏଇ ଦେଖୁନୁ, ଏଇ ଶାଢ଼ୀଟା ଦେଖିଲୁ, ଭଲ ହେଇନି?
ଭାଇ, ଆଣିଛ? ଦେଖି, ମସ୍ତ ହେଇଛି।
କେତେ କଷ୍ଟରେ ଆଣିଛି ଜାଣିଛୁ? ହଁ ହଁ।
ଶଳା, ମୋ ପାଇଁ କିଛି ଆଣିନ?
ଆଚ୍ଛା ଭେଣେଇ ଭାଇ, ତମେ ତ କେତେବେଳେ ଘରେ ରହୁନ, ମୁଁ ତ ଘର ଦାୟିତ୍ୱ ଟିକେ ବୁଝୁଛି, ତାମାନେ ଲୁଗା ଖଣ୍ଡେ ଆଣିଥିଲି ଆଉ ଭଉଣୀ ପାଇଁ।
ହଁ, ତାମାନେ ମୁଁ ନଥିଲା ବେଳେ ତମେ ଘର ଯାଇଥିଲା ବୁଝୁଛ।
ହଁ ଟିକେ।
କଣ ମୋ ସବୁଆଡ଼େ ହେଇଛ, ରସିକ ନା କର।
ଇଲୋ ବାଡ଼ି ଭଲ ମାନୁନି।
ଏ ଶଳା,
ହଁ, ରହ ରହ ରହ।
ଏଠି କଣ କରୁଥିଲ?
ହଁ ଭେଣେଇ ଭାଇ, ଆମେ ଟିକେ ଭଉଣୀ ସାଥିରେ ଟିକେ କଥାବାର୍ତ୍ତା ହଉଥିଲୁ ଆଉ।
ତମ ଭିତରେ କଣ ଗୋଟେ ଅଛି।
ନାଇଁ ମ, କିଛି ନାହିଁ ମ, ଯାଉଛି ଯାଉଛି।
ଏଇଠିକି ଆସ। ଏଠି କଣ କରୁଥିଲ ଏଠି?
ଆରେ ସୋନା,
ଶାଢ଼ୀ।
ଆଜ୍ଞା।
ଆରେ ତାକୁ କିଆଁ ପିଟୁଛୁ? ତୋ ଭାର୍ଯ୍ୟା ତାକୁ ଫୋନ କରିକି ଡାକୁଛି।
ଶାଳୀର ସବୁ ଏକ ଦୋଷ।
ଆଚ୍ଛା ଭେଣେଇ ଭାଇ, ଆଉ ତମ ଘରକୁ କିଏ କୁଣିଆ ମୈତର ଆଇଲେ ଆଉ ଜଳଖିଆ କି ଥଣ୍ଡା ଟିକେ ଦବାର ନାହିଁ?
ହଁ ଭାଇ। ହଁ, ଦବା ନା।
ଦବ? ହଁ ହଁ, ତାହେଲେ ହଁ
ହଁ,
ଭାଇ, ଭିତରକୁ ଆସ, ଏ ବାଡ଼ିଖିଆ ଦବ କହିଲାଣି।
ହଁ, ତାହେଲେ ମୁଁ ବସୁଛି।
ଥାଉ ଥାଉ, ଭଉଣୀ କଣ ଦବ? ମୁଁ ଗରମ ଗରମ ଦେଇଦେବି ଯେ ଏକାବାର ଠଟା ହେଇକି ପଳେଇବ। ଆଲା ଜଣା ପଡ଼ିଗଲା ସହି ତୋଠାରୁ ମହାପ୍ରସାଦ ପାଇ, ରାଜା କିଲ ଆଲା ରାଜା କିଲ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରାଜା କିଲ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି? ରଜ କରେ, ଆରେ ରଜ କରେ, ତାହା ଭାସୁଛୁ ମୁଖେ କେମିତି? ରଜ
ଆଲା ବାପା ଘରଟି ତୋହର, ଅକାଳେ ସକାଳେ ନେଲେ ତୋ ଘର, ରାଜା କିଲ ଆଲା ରାଜା କିଲ, ଆଣି ଛାଡ଼ନ୍ତି ସେଇ ଦିନର ରାଜା କିଲ।
ବୋପା ଘର ଗଲେ ଝିଅ ବେଚାରୀ କିପରି ହୋଇଲା କୁହ? ରଜ କରେ, ଆରେ ରଜ କରେ, ତୋର ପଡୁ ସେହି ପୋଡ଼ା ମୁହଁ।
ଶୁଣର ଚହକ ଚାନ୍ଦି, ଜାତି ଭାଇ ମୋର ଚନ୍ଦି ବିବାଦୀ, ରାଜା କିଲ ଆଲା ରାଜା କିଲ, ଦରେ ଦେବେ ଚାମୁଣ୍ଡିଆ ବାନ୍ଧି ରାଜା କିଲ। ଆରେ ଶାଳେ, ରାମ ତା ଜାତିକି ବଡ଼, ମୋ ଜାତି ମତେ ବଡ଼। ବଡ଼ ବଡ଼ିଆ କାଞ୍ଜି ଖାଇଲେ ସମସ୍ତେ କହନ୍ତି ଆମେ ଝୋଳ ଖାଉଛେ, ଆମେ ଝୋଳ ଖାଇଲେ ମଧ୍ୟ ସମସ୍ତେ କହନ୍ତି ଆମେ କାଞ୍ଜି ଖାଉଛେ। ରାଜା କହନ୍ତୁ ମୋ କଥା କେତେ ଦବତ କହିଲୁ?
ତତେ ଏକା ଲାଜ ଲାଗୁଛି ରେ ବାଡ଼ିଖିଆ।
ଆଲୋ କ୍ରୋଧେ ରାଜା କହଇ ରାମ ପରି ମୂର୍ଖ ଭାବିଲୁ ତୁହି, ରାଜା କିଲ ଆଲୋ ରାଜା କିଲ, କହି ଯିବୁ କି ମତେ ବଳାଇ ରାଜା କିଲ। ଆଲୋ ବଡ଼ ଲୋକବାଲି ସେଇ କେତେଙ୍କୁ ଭରସି କହନ୍ତି ନାହିଁ, ରାଜା କିଲ ଆଲୋ ରାଜା କିଲ, ବାପା ବୋପା ଘରକୁ ଯାଉଥିଲୁ?
ମୁଁ ଯିବି ହେରି ବାଡ଼ିଖିଆ, ତୁ ମତେ ବାଡ଼ଉଛୁ।
କହୁନୁ ସେଜବା ଦେବି ଶୋଇବୁ।
ହଁ, ପାରି ଦଉନୁ।
ଶୀଘ୍ର ଲୁଗାଟା ତ ସଫା।
ଧରିବିନି ତ।
ତୋ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ।
ଏ ଶାଳେ।
ଧରୁଛି ରେ ବାଡ଼ିଖିଆ, ରହ।
ଦେଖିଲ ସାନ୍ତେ?
ହଁ।
କଥାରେ ନାହିଁ, ବାଇଗଣ କଡ଼ ମାଇପିଙ୍କୁ ମାଡ଼।
ସତ କଥା ତ।
ମାଡ଼କୁ ମହାଦେବ ଡରନ୍ତି, ଶାଳୀ ମାଇକିନା ଯିବ କୁଆ।
ଏ ସନା, ଏ ତ ଭାର୍ଯ୍ୟା ଏଠି ରୁଷିକି ତା ବାପା ଘରକୁ ଗଲାଣି, ତୁ ଗୋଟିଏ ଲୋକଙ୍କର ସେବା କେମିତି କରିବୁ?
ଆଜ୍ଞା। ଆଜ୍ଞା, ସିଏ ଗଲେ ଯାଉ ତା ବୋପା ଘରକୁ, ମୁଁ ଯିବି ମୋ ଶ୍ୱଶୁର ଘରକୁ।
ତୁ ତ ଶ୍ୱଶୁର ଘରକୁ ଯିବୁ?
ଆଜ୍ଞା।
ତା ବାପ ଘରକୁ ଜମା ଯିବୁନୁ?
ନାଇଁ ଆଜ୍ଞା। ଆଜ୍ଞା, ଆସୁଛି, ନମସ୍କାର।
ହଉ, ଯା ଯା।